ପୁଣି ଭାଇରାଲ ହେଲା ପୁରୀ ଶ୍ରୀମନ୍ଦିର ଭିତରର ଫଟୋ। ହେଲେ ଏଥର ସୋସିଆଲ ମିଡିଆ ନୁହେଁ, ବରଂ ପୁସ୍ତକରେ ସ୍ଥାନ ପାଇଛି ଶ୍ରୀମନ୍ଦିର ଭିତରର ନିଷିଦ୍ଧ ଫଟୋ। ଭାରତୀୟ ପ୍ରତ୍ନତତ୍ତ୍ୱ ବିଭାଗର ଅବସରପ୍ରାପ୍ତ ଅଧିକାରୀ ଡକ୍ଟର ରବିନାରାୟଣ ଦାସଙ୍କ ରଚିତ ଜଗନ୍ନାଥ ଇନ୍ ହିଷ୍ଟୋରିକାଲ ପର୍ସପେକ୍ଟିଭ ପୁସ୍ତକରେ ଶ୍ରୀମନ୍ଦିର ନୀଳଚକ୍ରଠାରୁ ଆରମ୍ଭ କରି ପାର୍ଶ୍ୱ ଦେବଦେବୀଙ୍କ ମୂର୍ତ୍ତିର ଫଟୋ ରହିଛି। 288 ପୃଷ୍ଠାର ଏ ବହିରେ 97ଟି କଳାଧଳା ଏବଂ ରଙ୍ଗୀନ ଫଟୋ ରହିଛି। ବହିର ଦାମ 2500 ଟଙ୍କା ରଖାଯାଇଥିବା ବେଳେ ଦେଶ ଏବଂ ଦେଶ ବାହାରେ ମଧ୍ୟ ବିକ୍ରି ସରିଲାଣି। ନିୟମ ଅନୁସାରେ ଶ୍ରୀମନ୍ଦିରର ଫଟୋକୁ ଏଏସ୍ଆଇ ଡକ୍ୟୁମେଣ୍ଟେସନ ପାଇଁ ବ୍ୟବହାର କରିପାରିବ। ହେଲେ ଏହାକୁ ପୁସ୍ତକରେ ସ୍ଥାନ ଦେଇ ପବ୍ଲିଶ କରିବା ନିୟମ ନଥିବାରୁ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। ଡକ୍ଟର ରବିନାରାୟଣ ଦାସ ଶ୍ରୀମନ୍ଦିର ଭିତର ଫଟୋକୁ ପୁସ୍ତକରେ ସ୍ଥାନ ଦେବା ପାଇଁ କିଏ ଅନୁମତି ଦେଲା, ତା ଏବେ ବଡ଼ ପ୍ରଶ୍ନ। ଏନେଇ ଛତିଶା ନିଯୋଗ ବୈଠକରେ ଜଣେ ସେବାୟତ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କ ଦୃଷ୍ଟି ଆକର୍ଷଣ କରିବା ସହିତ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି।
ଜଗନ୍ନାଥ ମନ୍ଦିରର ଫଟୋ ବିଭିନ୍ନ ସମୟରେ ଭାଇରାଲ ହେଉଛି ବୋଲି ଏଠି ଶ୍ରୀମନ୍ଦିର ପ୍ରଶାସନ ଏବଂ ଅନ୍ୟାନ୍ୟ ସମସ୍ତେ ସେଥିପାଇଁକା ବହୁତ ଦୁଃଖ ପ୍ରକାଶ କରୁଛନ୍ତି ଏବଂ ସେମାନଙ୍କ ପ୍ରତି କାର୍ଯ୍ୟାନୁଷ୍ଠାନ ମିଳୁ। କିନ୍ତୁ ଦୁଃଖର ବିଷୟ, 2008 ମସିହାରୁ ଆମର ତତ୍କାଳିକ ଜନୈକ ଆର୍ ଏନ୍ ଦାସ, ଯିଏକି ଆର୍କିଓଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆର ଲୋକ, ସିଏ ଶ୍ରୀମନ୍ଦିରର ଫଟୋ ନେଇ ଏକ ବହି ଛାପିଲେଣି। 2008 ମସିହା ସେ ପବ୍ଲିଶ ହେଇଛି। ସେ ମୁଁ ବହୁତ ସମୟ ପରିଶ୍ରମ କରି ସେ ବହିରୁ ଫଟୋ ଆଜି ଦେଖେଇଲି। ଆଜି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ମଧ୍ୟ ଦେଖେଇଛି। ସେ ସମୟରେ ତାଙ୍କ ପ୍ରତିକ୍ରିୟା ମଧ୍ୟ ସେ ଦେଇଛନ୍ତି, ମୋତେ ଦେଇଛନ୍ତି। ଏବଂ ମୁଁ ମଧ୍ୟ ଆପଣମାନଙ୍କୁ ଏହାଦ୍ୱାରା ଜଣାଉଛି ଯେ ଶ୍ରୀମନ୍ଦିର ଫଟୋ ତ କୁଆଡ଼େ ଯାଉନି, କୁଆଡ଼େ ଭାଇରାଲ ହେବା କଥା ନୁହେଁ ବା ଏଏସ୍ଆଇ ଯଦି ଫଟୋ ଉଠେଇ ପାରିବ, ଆମର 79 ମସିହା, 1979 ମସିହା ଏଗ୍ରିମେଣ୍ଟ ଅନୁସାରେ ସେ କେବଳ ତାଙ୍କର ଡକୁମେଣ୍ଟସ ସେମାନେ ରଖିବେ। କିନ୍ତୁ ଇ ମହାଶୟ କିପରି ଭାବରେ ସେ ଫଟୋକୁ ନେଇ ଏକ ବହି ଛାପି ତାକୁ ବେପାର କରିଛନ୍ତି, ସେ ବିଷୟରେ ମୁଁ ବଡ଼ ଦୁଃଖ ପ୍ରକାଶ କରୁଛି ଏବଂ ଶ୍ରୀମନ୍ଦିର ପ୍ରଶାସନକୁ ଏବଂ ଓଡ଼ିଶା ସରକାରଙ୍କୁ ମଧ୍ୟ ଅନୁରୋଧ କରୁଛି, ଏହା ପ୍ରତି ତୁରନ୍ତ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।
ଭାରତୀୟ ପ୍ରତ୍ନତତ୍ତ୍ୱ ବିଭାଗର ଅବସରପ୍ରାପ୍ତ ଅଧିକାରୀ ଡକ୍ଟର ରବିନାରାୟଣ ଦାସଙ୍କର ଏ ବହିକୁ ନେଇ ବର୍ତ୍ତମାନ ସମୟରେ ବଡ଼ ଚର୍ଚ୍ଚା ଏବଂ ବିବାଦ ମୁଣ୍ଡ ଟେକିଛି। ତାଙ୍କ ରଚିତ ପୁସ୍ତକ ଜଗନ୍ନାଥ ଇନ୍ ହିଷ୍ଟୋରିକାଲ ପର୍ସପେକ୍ଟିଭ, ଏ ଯେଉଁ ବହି ତାଙ୍କର, ଏଥିରେ 97ଟି କଳା ଧଳା ଏବଂ ରଙ୍ଗୀନ ଫଟୋ ରହିଛି। ଶ୍ରୀମନ୍ଦିର ଭିତରର ଅନେକ ଫଟୋଚିତ୍ର ଏଥିରେ ସ୍ଥାନ ପାଇଛି। କଳା ଧଳା ଏବଂ ରଙ୍ଗୀନ ଏମିତି 97ଟି ଫଟୋଚିତ୍ର ଏ 288 ପୃଷ୍ଠାର ବହିରେ ସ୍ଥାନ ପାଇଛି। ଏହା ଦେଶ ବିଦେଶରେ ବିକ୍ରି ମଧ୍ୟ ଆରମ୍ଭ ହେଲାଣି ଅନେକ ଦିନ ତଳୁ। ବର୍ତ୍ତମାନ ସମୟରେ ଏହା ନଜରକୁ ଆସିଛି। ଜଣେ ସେବାୟତ ନିର୍ଦ୍ଦିଷ୍ଟ ଭାବରେ ଶ୍ରୀମନ୍ଦିର ପ୍ରଶାସକଙ୍କର ଏ ସମ୍ପର୍କରେ ଦୃଷ୍ଟି ଆକର୍ଷଣ କରିଛନ୍ତି ଏବଂ 2500 ପୃଷ୍ଠାର ଏ ବହିରେ କେମିତି ବେଆଇନ ଭାବରେ ଏ ଫଟୋଚିତ୍ରକୁ ସ୍ଥାନିତ କରାଗଲା, ତାକୁ ନେଇ ପ୍ରତିବାଦର ସ୍ୱର ଧୀରେ ଧୀରେ ତୀବ୍ର ହେବାରେ ଲାଗିଛି। ଛତିଶା ନିଯୋଗ ବୈଠକ ଗତକାଲି ଥିଲା। ଜଣେ ଶ୍ରୀମନ୍ଦିରର ମୁଖ୍ୟ ପ୍ରଶାସକଙ୍କର ଦୃଷ୍ଟି ଆକର୍ଷଣ କରିଥିଲେ ଜଣେ ସେବାୟତ ଏବଂ ତା ସହିତ କାର୍ଯ୍ୟାନୁଷ୍ଠାନ ଦାବି କରାଯାଇଛି। ଭାରତୀୟ ପ୍ରତ୍ନତତ୍ତ୍ୱ ବିଭାଗର ଅବସରପ୍ରାପ୍ତ ଅଧିକାରୀ ଡକ୍ଟର ରବିନାରାୟଣ ଦାସଙ୍କର ପୁସ୍ତକରେ ଶ୍ରୀମନ୍ଦିରର ଅନେକ ଫଟୋକୁ ନେଇ, ଶ୍ରୀମନ୍ଦିର ଭିତରର ଅନେକ ଫଟୋକୁ ନେଇ ବିବାଦ ଦେଖାଦେଇଛି, ଯେଉଁ ଫଟୋରେ ନୀଳଚକ୍ରଠାରୁ ଆରମ୍ଭ କରି ପାର୍ଶ୍ୱ ଦେବଦେବୀଙ୍କ ମୂର୍ତ୍ତିର ଫଟୋଚିତ୍ର ମଧ୍ୟ ରହିଛି। ନିୟମ ରହିଛି ଯେ ଶ୍ରୀମନ୍ଦିରର ବିଭିନ୍ନ ଫଟୋକୁ ଏଏସ୍ଆଇ ଡକ୍ୟୁମେଣ୍ଟେସନ ପାଇଁ ବ୍ୟବହାର କରିପାରିବ, କିନ୍ତୁ ପୁସ୍ତକରେ ସ୍ଥାନିତ କରିପାରିବ ନାହିଁ। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ପ୍ରତିନିଧି ସୀମାଞ୍ଚଳ ପାଢ଼ୀ ଆମ ସହିତ ଯୋଡ଼ି ହେଉଛନ୍ତି। ସୀମାଞ୍ଚଳ, ରବିନାରାୟଣ ଦାସଙ୍କର ଏ ବହିକୁ ନେଇ କେତେ ବିବାଦ ବର୍ତ୍ତମାନ ସମୟରେ, ଯେଉଁଥିରେ 97ଟି ଫଟୋଚିତ୍ର ଶ୍ରୀମନ୍ଦିରର ସ୍ଥାନ ପାଇଛି?
ଦେଖନ୍ତୁ, ନିଶ୍ଚିତ ପକ୍ଷେ କହିପାରିବା ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ରହିଛି ଏବଂ କଥାରେ ଅଛି, ଯଦି ବାଡ଼ ଯଦି କ୍ଷେତ ଖାଇବ ତାହେଲେ ଆମେ କାହାକୁ କହିବା? ଯେଉଁ ରବିନାରାୟଣ ଦାସ ଯିଏ ହେଉଛନ୍ତି ଅବସରପ୍ରାପ୍ତ ଏ ଯେଉଁ ଆର୍କିଓଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆର କର୍ମଚାରୀ ରହିଛନ୍ତି ଏବଂ ଯେତେବେଳେ ସେ ଶ୍ରୀମନ୍ଦିରର ଦାୟିତ୍ୱରେ ଥିଲେ ଏବଂ ସେହି ସମୟରେ ମଧ୍ୟ ଯେଉଁ ତାଙ୍କର ଚିତ୍ର ଉତ୍ତୋଳନ କରିଛନ୍ତି ଏବଂ ତାପରେ ପରେ ଯେତେବେଳେ ସେ ରିଟାୟାର୍ଡ ହେଇଛନ୍ତି, ତାପରେ ତାଙ୍କର ଗୋଟେ ବହି ପୁସ୍ତକ ଲେଖାଯାଇଛି ଏବଂ ପୁସ୍ତକ ଭିତରେ ଯେଉଁ ରହିଛି ଫଟୋଚିତ୍ର ରହିଛି, ତାହାକୁ ନେଇ ବିବାଦ ଆସିଛି। ଏବଂ ଏଇ ଫଟୋ ଖାଲି ଓଡ଼ିଶାରେ ନାହିଁ ଏବଂ ଓଡ଼ିଶା ବାହାରେ, ଦେଶ ବିଦେଶରେ ମଧ୍ୟ ତାଙ୍କର ବହି ଇଏ ପ୍ରକାଶ ପାଇଛି ଏବଂ ଯାହାଫଳରେ କି ଯେଉଁ ସେବାୟତ କିଛି ବିଦେଶକୁ ଯାଇଥିଲେ ଏବଂ ସେଥିରେ ସଂଗ୍ରହାଳୟ ଦେଖିବାକୁ ମିଳିଥିଲା ଯେ ସେ ପୁସ୍ତକ ଭିତରେ ଏଭଳି ଭାବରେ ଫଟୋଚିତ୍ର ରହିଛି ଏବଂ ଯାହାଫଳରେ ସେମାନେ ନିଜେ ମୋବାଇଲରେ ସେ ଫଟୋଚିତ୍ରକୁ ଉତ୍ତୋଳନ କରିଥିଲେ ଏବଂ ତାର ଆଣି ଗତକାଲି ଯେତେବେଳେ ଛତିଶା ନିଯୋଗ ବୈଠକ ଥିଲା, ସେ ଛତିଶା ନିଯୋଗ ବୈଠକରେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଏବଂ ଜିଲ୍ଲାପାଳଙ୍କ ଦୃଷ୍ଟିଗୋଚରକୁ ଆଣିଛନ୍ତି ଏବଂ କିଭଳି ଭାବରେ ଏବଂ ନିଶ୍ଚିତ ଭାବେ ଏହା ଉପରେ କାର୍ଯ୍ୟାନୁଷ୍ଠାନ ନିଆଯିବା ଆବଶ୍ୟକତା ଅଛି। କାହିଁକିନା ଆମେ ଯେତେବେଳେ ସାଧାରଣ ଭକ୍ତଟିଏ ମଧ୍ୟ ଯେତେବେଳେ ଫଟୋ ଭାଇରାଲ କରୁଛି କିମ୍ବା ସୋସିଆଲ ମିଡ଼ିଆ ଛାଡ଼ୁଛି, ତା ପ୍ରତି ଆମେ କାର୍ଯ୍ୟାନୁଷ୍ଠାନ ନେଉଛେ ଏବଂ ଶ୍ରୀମନ୍ଦିର ପ୍ରଶାସନ ମଧ୍ୟ କାର୍ଯ୍ୟାନୁଷ୍ଠାନ ନେଉଛି। ତେବେ ଏହି ପ୍ରସଙ୍ଗକୁ ନେଇ ଜଣେ ବରିଷ୍ଠ ଅଧିକାରୀ ଏବଂ ଅବସରପ୍ରାପ୍ତ ଜଣେ ବରିଷ୍ଠ ଅଧିକାରୀ ଏଏସ୍ଆଇର କିଭଳି ଭାବରେ ସେ ଫଟୋଚିତ୍ରକୁ ତାଙ୍କର ପୁସ୍ତକରୁ ଉନ୍ମୋଚନ କରିପାରିଲେ, ପୁସ୍ତକରେ ସ୍ଥାପନା କରିପାରିଲେ, ପୁସ୍ତକ ରଖିପାରିଲେ, ତାହାକୁ ନେଇ ବି ବିବାଦ ଅଛି। ତେବେ ସମସ୍ତଙ୍କର ସେ ଗୋଟେକୁ ନଜର ରହିବ ଯେ ଶ୍ରୀମନ୍ଦିର ପ୍ରଶାସନ କ'ଣ କାର୍ଯ୍ୟାନୁଷ୍ଠାନ ନେଉଛି ଏବଂ ଆର୍କିଓଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆ ସଂସ୍ଥା କ'ଣ ସେ ଯେଉଁ କର୍ମଚାରୀଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନେଉଛି, ତାହାକୁ ଏବେ ସମସ୍ତଙ୍କ ନଜର ରହିବ।
ଧନ୍ୟବାଦ ସୀମାଞ୍ଚଳ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ। ଯେ ପ୍ରକୃତରେ ଏଏସ୍ଆଇ ବିରୋଧରେ ଶ୍ରୀମନ୍ଦିର ପ୍ରଶାସନ କ'ଣ ନିଷ୍ପତ୍ତି ନେଉଛି, ଏଏସ୍ଆଇ ତ ନୁହେଁ, ଖାସ କରି ଏଏସ୍ଆଇର ପୂର୍ବତନ ବରିଷ୍ଠ ଅଧିକାରୀ ରବିନାରାୟଣ ଦାସଙ୍କ ବିରୋଧରେ କ'ଣ ପଦକ୍ଷେପ ନେଉଛି, ସେ ସମ୍ପର୍କରେ ସମସ୍ତଙ୍କର ଅପେକ୍ଷା ଅଛି।